ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ମିଶି ପ୍ରଭୁଙ୍କର ଯେ ବାଇବେଲ ସମ୍ବନ୍ଧୀୟ ଜ୍ଞାନ ରହିଛି, ସେଥିରେ ବୃଦ୍ଧି ପାଇବା। ବିଶେଷରେ ଆମମାନେ ଆଶା କରୁ ସାନ ସାନ ପିଲାମାନେ ଏଥିରେ ଅଂଶୀ ହୁଅନ୍ତୁ, କାରଣ ବର୍ତ୍ତମାନ ସମୟରେ ସାନ ସାନ ପିଲାମାନେ ମୋବାଇଲ ମଧ୍ୟରେ ଅଧିକ ସମୟ ବିତେଇଥାନ୍ତି। ତ ଏଇ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ସେମାନଙ୍କର ବାଇବଲ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ, ତତ୍ସହିତ ସେମାନେ ଆତ୍ମିକ ଭାବରେ ମଧ୍ୟ ଉନ୍ନତି କରିପାରିବେ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରେ ଯେ ଅଧିକରୁ ଅଧିକ ଆପଣମାନେ ସାନ ସାନ ପିଲାମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶୀ କରାନ୍ତୁ। ଏ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆମମାନଙ୍କର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ, ଆପଣମାନେ ଭାବୁଛନ୍ତି ଏ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିନ୍ତ ଆପଣମାନେ ଉପକୃତ ହେଉଥିବେ, ତାହେଲେ ଗୋଟେ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ଏ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଆମମାନେ ଉତ୍ସାହିତ ହେବୁ ଏବଂ ଆପଣମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ବାଇବେଲ ମଧ୍ୟରୁ ଆମମାନେ ଆଣିପାରିବୁ। ଆମମାନେ ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେଇ ପ୍ରଶ୍ନଟି ଏପରି ଥିଲା, କାହାର ଦୁଇ କନ୍ୟା ଆପଣା ପିତାଙ୍କ ଦ୍ୱାରା ଗର୍ଭବତୀ ହୋଇଥିଲେ? କାହାର ଦୁଇ କନ୍ୟା ଆପଣା ପିତାଙ୍କ ଦ୍ୱାରା ଗର୍ଭବତୀ ହୋଇଥିଲେ? ତାର ସଠିକ୍ ଉତ୍ତରଟି ହେଉଛି ଲୋଟ। ଲୋଟ। ଆଦି ପୁସ୍ତକ 19 ପର୍ବ ତାର 36 ପଦରେ ଆପଣମାନେ ଏହି ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନଟି ହେଉଛି, ନୋହ ଜାହାଜରେ ପ୍ରବେଶ କରିବାର କେତେ ଦିନ ପରେ ଜଳପ୍ଲାବନ ହେଲା? ନୋହ ଜାହାଜରେ ପ୍ରବେଶ କରିବାର କେତେ ଦିନ ପରେ ଜଳପ୍ଲାବନ ହେଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଜଣାନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ଉତ୍ତରଟି। ସାନ ସାନ ପିଲାମାନଙ୍କୁ ମଧ୍ୟ ଅଭ୍ୟାସ କରାନ୍ତୁ, ଏହି ପ୍ରଶ୍ନର ଉତ୍ତର ସେମାନେ କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣେଇବେ, ଯାହାଦ୍ୱାରା ସେମାନଙ୍କର ଜ୍ଞାନ ବୃଦ୍ଧି ପାଇବ। ଏବଂ ଏହା ମଧ୍ୟ ସେମାନଙ୍କୁ କୁହନ୍ତୁ, ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଖାତାରେ ଲେଖି ରଖିବେ, ନୋଟ୍ କରି ରଖିବେ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କୁ ମଧ୍ୟ ଅନେକ ସ୍ଥାନରେ କାର୍ଯ୍ୟରେ ଆସିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ କରନ୍ତୁ, ଜ୍ଞାନ ଦିଅନ୍ତୁ। ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ଆମମାନେ ମିଶିକି ଏକତ୍ର ଭାବରେ ବୃଦ୍ଧି ପାଉଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।